ଶ୍ରୀକୃଷ୍ଣ। ଜୀବନରେ ଏହିଭଳି ଲୋକ ଆପଣଙ୍କ ସମ୍ମାନକୁ ପାଦରେ ଦଳି ଦିଅନ୍ତି। ଏହିଭଳି ଲୋକଙ୍କ ଠାରୁ ସଦାସର୍ବଦା ଦୂରେଇ ରୁହନ୍ତୁ। ଆଜି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅମୃତବାଣୀକୁ ଆଜି ଅଧ୍ୟୟନ କରିବା। ଏହିଭଳି ଲୋକ ସଂସାରରେ କିଛି ରହିଛନ୍ତି, ଯେଉଁମାନେ ସବୁବେଳେ ଅନ୍ୟକୁ ନିଚା ଦେଖାଇବାକୁ ଚେଷ୍ଟା କରନ୍ତି। ଯେତେବେଳେ ଆପଣଙ୍କ ସମୟ ଖରାପ ଚାଲୁଥାଏ, ପ୍ରକୃତରେ ସେତେବେଳେ ଜଣାପଡ଼େ କି ନିଜର କିଏ ଆଉ ପର କିଏ। କାରଣ ସମୟ ସବୁବେଳେ ଜଣାଇ ଦେଇଥାଏ ମଣିଷକୁ ପ୍ରତି ମୁହୂର୍ତ୍ତରେ ଯେ ମଣିଷ ପାଇଁ କିଏ ନିଜର ହୋଇଥାଏ ଆଉ କିଏ ପର ହୋଇଥାଏ। କାହିଁକି ନା ସ୍ୱାର୍ଥପର ଦୁନିଆରେ ସବୁବେଳେ ମଣିଷ ସ୍ୱାର୍ଥତା ରଖି ସମ୍ପର୍କ ବାନ୍ଧିଥାଏ। ଏହା ସ୍ୱାର୍ଥର ଦୁନିଆ ମିତ୍ର, ଏଠି କେହି କାହାର ନୁହନ୍ତି। ପରଲୋକଙ୍କ କଥା କ'ଣ କହିବା, ଏଠି ନିଜ ଲୋକ ତ ନିଜର ନୁହନ୍ତି। ଯେତେବେଳେ ସ୍ୱାର୍ଥ ସରିଯିବ, ସେମାନେ ସେତେବେଳେ ତୁମକୁ ପାଦରେ ଦଳିଦେବେ। ଯେତେବେଳେ ପର୍ଯ୍ୟନ୍ତ ସବୁ ସହି ଚୁପ୍ ରହୁଥିବ, ସେ ପର୍ଯ୍ୟନ୍ତ ଭଲ ମଣିଷର ପ୍ରଶଂସା ଶୁଣିବ। ଆଉ ଯେଉଁଦିନ ସହି ନପାରି ଉତ୍ତର ଦେବ, ସେହିଦିନ ଖରାପ ମନୁଷ୍ୟର ନିନ୍ଦା ଶୁଣିବ। ଏହା ହିଁ ବିଚିତ୍ର ଦୁନିଆ, ଏହା ହିଁ କଳିଯୁଗର ନିୟମ। ଏ ମଣିଷ ସମାଜ ସବୁବେଳେ ମଣିଷର ମୂଲ୍ୟକୁ ବୁଝିନଥାଏ, କେବଳ ସ୍ୱାର୍ଥତା ଆଉ ପଇସାର ମୂଲ୍ୟକୁ ବୁଝିଥାଏ। ନା ଆମ ସାଥିରେ କେହି ଅଛନ୍ତି, ନା ଆମ ପାଖରେ, ନା ଆମ କାହାର, ନା ଆମର କିଏ। ଦୁନିଆକୁ ଆସିଛ ଏକା ଆଉ ଯିବ ମଧ୍ୟ ଏକା। ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ଲୋକେ ଦେଖାନ୍ତି ମହୁ, ହେଲେ ପିଆନ୍ତି ବିଷ। ସବୁବେଳେ ତୁଣ୍ଡରେ ମିଠା କଥା କହୁଥିବା ଲୋକ ଯେ ସତରେ ସେ ଭଲ ହୋଇଥିବ, ତାହା କେବେ ବିଶ୍ୱାସ କରିବେ ନାହିଁ। କାରଣ ମିଠା ସବୁବେଳେ ଦେହ ପାଇଁ ଖରାପ ମଧ୍ୟ ହୋଇଥାଏ। ଲୋକଙ୍କୁ ଏହା କିଛି ବି ଫରକ ପଡ଼େନି କି ଆପଣ ଖୁସି ଅଛନ୍ତି କି ନାହିଁ। ଲୋକଙ୍କୁ ଏହା କେବଳ ଫରକ ପଡ଼େ କି ଆପଣ ତାଙ୍କୁ ଖୁସି ରଖିପାରିଲେ କି ନାହିଁ। ଯେପର୍ଯ୍ୟନ୍ତ ଯେ ଅନ୍ୟ ପ୍ରତି କିଛି ଦେଉଥିବ, ଅନ୍ୟ ପ୍ରତି କିଛି କରୁଥିବ, ଦୁନିଆ ତୁମକୁ ଭଲ କହୁଥିବ। କେହି କାହାର ନୁହନ୍ତି, ଏହା ମନେ ରଖନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କ ପକେଟ୍ ଫୁଲ୍, ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମସ୍ତେ ଠିଆ ହେଉଥିବେ। ଯେତେବେଳେ ଆପଣଙ୍କ ପାଖରେ ପଇସା ସରିଗଲା, ସେତେବେଳେ ଆପଣଙ୍କୁ ମଣିଷ ଭଳି ମଣିଷ କେହି ଦେଖିବେ ନାହିଁ। ଛୋଟ କୀଟ ପତଙ୍ଗ ଭଳି ପାଦରେ ଦଳି ଦେବେ ସେମାନେ। ସେମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ଯିଏ ଆପଣଙ୍କ ପିଠି ପଛରେ ତୁମ ନିନ୍ଦା କରୁଛନ୍ତି। ମନେ ରଖନ୍ତୁ, ଆପଣ ସେମାନଙ୍କ ଠାରୁ ଦୁଇ ପାଦ ଆଗରେ ସବୁବେଳେ ରହୁଥାନ୍ତୁ। ଜୀବନରେ ଅନ୍ୟର ନିନ୍ଦା କରିବା, ଅନ୍ୟର ଖରାପ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। କେହି ନ ଦେଖିଲେ ବି ଭଗବାନ ନିଶ୍ଚିନ୍ତ ଦେଖିଥାନ୍ତି ଆଉ ତା'ର କର୍ମଫଳ ତାକୁ ନିଶ୍ଚିନ୍ତ ଦେଇଥାନ୍ତି। ଖରାପ ସମୟରେ କାନ୍ଧ ଉପରେ ରଖୁଥିବା ହାତ ସଫଳତା ସମୟରେ ତାଳି ମାରୁଥିବା ଲୋକଙ୍କ ଠାରୁ ବି ମୂଲ୍ୟବାନ ହୋଇଥାଏ। ଯିଏ ଦୁଃଖ ସମୟରେ ସାଥ ଦେଇଥାଏ, ଅସୁବିଧା ସମୟରେ ସାଥିରେ ଥାଏ, ସେ ହିଁ ପ୍ରକୃତ ସାଥୀ ହୋଇଥାଏ। ସବୁଠାରୁ କଠିନ ସମୟ ତାହା ହୋଇଥାଏ, ଯେବେ ଆପଣଙ୍କୁ ଏକା ଚାଲିବାକୁ ପଡ଼ିଥାଏ ଜୀବନରେ। ଆଉ ସେଇ ସମୟ ହିଁ ତୁମ ଶିଖିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଯେତେବେଳେ ମଣିଷ ଜଣଙ୍କ ହାତ ଛାଡ଼ି ଦେଇଥାଏ, ସେ ଯେତେବେଳେ ଏକୁଟିଆ ଚାଲିବା ଶିଖିଥାଏ, ଜୀବନରେ ସେ ବହୁତ ବାଟକୁ ଆଗକୁ ଯିବା ପାଇଁ ମନ ଭିତରେ ଦୃଢ଼ ସାହସ ଆଉ ଧୈର୍ଯ୍ୟ ବାନ୍ଧିକିରି ରଖିଥାଏ। ଦୁନିଆରେ କୌଣସି ଶକ୍ତି ତାକୁ ହାରିବାକୁ ଦେଇନଥାଏ। କୌଣସି ଜିନିଷର ସୁନ୍ଦରତା ବା ଶୁଦ୍ଧତା ଦେଖିବା ବାଲାର ଆଖିର ଦୃଷ୍ଟିକୋଣରେ ନିର୍ଭର କରେ, ସେ କେଉଁ ଦୃଷ୍ଟିକୋଣକୁ ନେଇକରି ସେ ଜିନିଷକୁ ଦେଖୁଛି। ଜୀବନରେ ସତ ଚେଷ୍ଟା କରନ୍ତୁ କେବେ କାହା ବିଷୟରେ ଖରାପ ନ କହିବା ପାଇଁ। ଜୀବନରେ ଯଦି କାହା ବିଷୟରେ ପଦେ ଭଲ କହିପାରିବେ ନାହିଁ, ପ୍ରଶଂସା କରିପାରିବେ ନାହିଁ, ଅନ୍ୟକୁ ଖରାପ କହିବା ଅଧିକାର ହିଁ ନାହିଁ। ବ୍ୟବହାର ଘରର ଶୁଭ କଳସ ଆଉ ମାନବିକତା ଧନ କୋଠି ହୋଇଥାଏ। ତୁଣ୍ଡରେ ମଧୁର ବଚନ ରଖିଦେଲେ କେହି କାହାର ପଇସା ସରିଯାଏ ନାହିଁ କି କାହାର ସମ୍ମାନ ହାନି ହୁଏ ନାହିଁ। ଯିଏ ମଧୁର ବଚନ ରକ୍ଷା କରିଥାଏ, ଅନ୍ୟ ପ୍ରତି ହୃଦୟରେ ଦୟାଭାବ ରଖିଥାଏ, ସେ ହିଁ ପ୍ରକୃତ ମଣିଷ ହୋଇଥାଏ। ଜୀବନରେ ସବୁବେଳେ ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ। ଯଦି କୌଣସି ଛୁଆକୁ ଉପହାର ନ ଦିଆଯାଏ, ତ ସେ କିଛି ସମୟ କାନ୍ଦିଥାଏ, କିନ୍ତୁ ଯଦି ସଂସ୍କାର ନ ଦିଆଯାଏ, ସେ ଜୀବନ ସାରା କାନ୍ଦିଥାଏ ଆଉ ପରିବାରର ସମସ୍ତେ ମଧ୍ୟ କାନ୍ଦିଥାନ୍ତି। ଜୀବନରେ ସତ ଚେଷ୍ଟା କରନ୍ତୁ ପିଲାମାନଙ୍କୁ ସଂସ୍କାର ଦେବା ପାଇଁ। ଉଚିତ ସଂସ୍କାର ହିଁ ଗୋଟେ ମଣିଷକୁ ଭଲ ମଣିଷଟିଏ ଗଢ଼ି ତୋଳିଥାଏ। ଜୀବନରେ ପଇସା ସବୁ କିଛି ହୋଇନଥାଏ। ମଣିଷକୁ ସବୁବେଳେ ମଉକା ଖୋଜିବା ଉଚିତ ନୁହେଁ, ହେଲେ ବର୍ତ୍ତମାନ ସମୟର ଜୀବନର ସବୁଠାରୁ ବଡ଼ ମଉକା ମଣିଷ ଖୋଜୁଥାଏ। କାହିଁକି ନା ସେ ମଉକା ଦ୍ୱାରା ମଣିଷ ଅନ୍ୟର କ୍ଷତି ବି କରେ, ଅନ୍ୟର ଲାଭ ବି କରିବାକୁ ଚାହିଁନଥାଏ। ଜୀବନ ନୁହେଁ ଯେ ନିଜକୁ ଖୋଜିବା, ଏ ଜୀବନ ନିଜକୁ ଗଢ଼ିବା।
ସବୁବେଳେ ଚେଷ୍ଟା କରନ୍ତୁ ନିଜକୁ ଗଢ଼ି ତୋଳିବା ପାଇଁ। ଜୀବନକୁ ଖୋଜିଲେ କେବେ ଖୋଜି ପାଇପାରିବେ ନାହିଁ। ସବୁବେଳେ କିଛି ଭଲ ସମ୍ପର୍କ ଭାଙ୍ଗିଯାଏ, କାରଣ ଆମେ ବେଳେବେଳେ କିଛି ଖରାପ ଚିନ୍ତା କରୁ ଆଉ କିଛି ଭଲକୁ ଭୁଲି ଯାଇଥାଉ। ସତ ଚେଷ୍ଟା କରନ୍ତୁ ସବୁବେଳେ ଅନ୍ୟ ପ୍ରତି ଭଲ ଭାବନା ରଖିବା ପାଇଁ, କାହିଁକି ନା ଏ ମଣିଷ ଜୀବନ କ୍ଷଣିକ ମାତ୍ର। ଏ ମଣିଷ ଜୀବନ ମାଟିର ଶରୀର ମାଟିରେ କ୍ଷଣିକ ମାତ୍ର ପାଇଁ ମିଶିଯିବ। କେହି ଠିକ୍ କହିଛନ୍ତି, ଖରାପ ସମୟ ଆସିଲେ ଦେଖିବା କିଏ କିଏ ଆମ ସାଥିରେ ରହିବ, ହେଲେ ଆମେ ଏଇଆ ଦେଖିବା କିଏ କିଏ ଆମକୁ ଛାଡ଼ି ଚାଲିଯିବ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ। ହୃଦୟରେ ଦୟା, କ୍ଷମା, ସହିଷ୍ଣୁତା ସବୁବେଳେ ରଖନ୍ତୁ। ଅନ୍ୟ ପ୍ରତି କଠୋରାଘାତ କେବେ ବି ହୁଅନ୍ତୁ ନାହିଁ। ଆଶୀର୍ବାଦ କେବେ ବି ବୃଥା ଯାଇନଥାଏ ଜୀବନରେ। ମିତ୍ର ଯେବେ ଉପଯୁକ୍ତ ସମୟ ଆସେ, ସେ ତା'ର କମାଲ ଦେଖାଇ ଦେଇଥାଏ। ଜୀବନରେ କେବେ ଯଦି କାହା ପାଇଁ କିଛି କରୁଛନ୍ତି, ତାର ମୂଲ୍ୟ ଭଗବାନ ସ୍ୱୟଂ ନିଶ୍ଚିନ୍ତ ଦେଇଥାନ୍ତି। ଆଜି ନହେଲେ କାଲି କେଉଁ ରୂପରେ ନା କେଉଁ ରୂପରେ ସେ ଆପଣଙ୍କୁ ତାର ମୂଲ୍ୟ ଦେଇଥାନ୍ତି। ଆଗକୁ ଯିବା ଲୋକ କେବେ ବି ଅନ୍ୟକୁ ତଳେ ପକାନ୍ତି ନାହିଁ, କି ଅନ୍ୟକୁ ତଳେ ପକାଇବା ଲୋକ କେବେ ବି ଆଗକୁ ଯାଇପାରନ୍ତି ନାହିଁ। ଏହାକୁ କେବେ ଭୁଲନ୍ତୁ ନାହିଁ ବନ୍ଧୁ। ଜୀବନରେ ଅନ୍ୟକୁ ଧୋକା ଦେଇ, ଅନ୍ୟକୁ କଷ୍ଟ ଦେଇ କେହି କେବେ ଜିତି ନାହାନ୍ତି ଏ ସମାଜରେ। ଯଦି ଆପଣ ଆପଣଙ୍କ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ତେବେ ନିଜ ମନ କଥା ଶୁଣ, ଲୋକଙ୍କ କଥାକୁ ନୁହେଁ। କାହିଁକି ନା ଲୋକ ତ ସବୁବେଳେ ପଛକୁ ଟାଣିବେ। କହିବା ଜାଣିଛନ୍ତି, କେବେ ସହିବା ଜାଣିନାହାନ୍ତି। ପ୍ରଥମେ ତାକୁ ଖୁସି ରଖ ଯାହାକୁ ତୁମେ ସବୁବେଳେ ଆଇନାରେ ଦେଖୁଛ। ଦୁର୍ବଳ କେହି ନୁହନ୍ତି, ସବୁ ସମୟର ଖେଳ। ଆଜି ସମୟ ଭଲ ଅଛି, ତୁମ ସାଥିରେ ସମସ୍ତେ ଅଛନ୍ତି। ଆଜି ତୁମର ସମୟ ଖରାପ ପଡ଼ିଛି, ଲୋକେ ତୁମକୁ ଛାଡ଼ି ଚାଲି ଯାଉଛନ୍ତି। ଏହା ହେଉଛି ବିଚିତ୍ର ଦୁନିଆ। ଭାଗ୍ୟ ସେଇଆ ଦେବ ଯାହା ତୁମ ଭାଗ୍ୟରେ ଥିବ, ହେଲେ ପରିଶ୍ରମ ସେଇଆ ଦେବ ଯାହା ତୁମେ ଚାହିଁବ। ମଣିଷ ଯଦି ଉଚିତ ପରିଶ୍ରମ କରିଥାଏ, ସତରେ ଚାଲିଥାଏ, ଦିନେ ନା ଦିନେ ସେ ନିଶ୍ଚିନ୍ତ ସଫଳ ହୋଇଥାଏ। ଜୀବନରେ ଭାବିବା ଅପେକ୍ଷା କରିବା ହିଁ ବହୁତ ଶ୍ରେୟସ୍କର। ଧନ ଦ୍ୱାରା ତ ଆମେ ଜୀବନରେ ସବୁ ସୁଖ ସୁବିଧା ହାସଲ କରିପାରିବା, ହେଲେ ଜୀବନରେ ଶାନ୍ତି କେବଳ ଆମେ ଭଲ କର୍ମରୁ ହିଁ ପାଇବା। ଜୀବନରେ ସତ ଚେଷ୍ଟା କରନ୍ତୁ ଭଲ କର୍ମ କରିବା ପାଇଁ। ଧନ ତ ଆଜି ଅଛି, କାଲି ନଥିବ। ନା ଏ ଧନ ସମ୍ପତ୍ତିକୁ ରାବଣ ଦିନେ ନେଇଥିଲା, ନା ବିଭୀଷଣ ଦିନେ ହାରି ଯାଇଥିଲା ଏ ଧନର ଅଭାବରୁ। ଦୁନିଆରେ ଗର୍ବ ମଦ ପରି କେବଳ ଆପଣଙ୍କୁ ଛାଡ଼ି ବାକି ସମସ୍ତେ ଜାଣନ୍ତି ୟାକୁ ନିଶା ହୋଇଗଲାଣି। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ମନ ଭିତରେ ଅହଙ୍କାର, ଗର୍ବ, କ୍ରୋଧକୁ ଦୂରେଇବା ପାଇଁ, କାରଣ ଏହା ମଣିଷର ବହୁତ ବଡ଼ ପରମ ଶତ୍ରୁ ହୋଇଥାଏ। କନ୍ଦ ବା ସାମ୍ନାରେ ଯିଏ ଲୁହର ମୂଲ୍ୟ ବୁଝିବ, ଆଶୀର୍ବାଦ ନିଅ ତାଠାରୁ ଯିଏ ହୃଦୟରୁ ଦେବ। ସମ୍ପର୍କ ରଖ ତା ସହିତ ଯିଏ ଜୀବନ ସାରା ରହିବ। କାନ୍ଦିବ ଯିଏ ଲୁହର ମୂଲ୍ୟ ବୁଝିଥାଏ, ତା ଆଗରେ କାନ୍ଦନ୍ତୁ, କାରଣ ସବୁବେଳେ ମଣିଷ ଚେଷ୍ଟା କରିଥାଏ ଅନ୍ୟକୁ ଲୁହ ଦେବା ପାଇଁ, ଓଠରେ ହସ ଦେବା ପାଇଁ ନୁହେଁ। ଆପଣଙ୍କ ସହିତ ଯେତେ ବି ଖରାପ ହେଉ, ଏହା ମନେ ରଖନ୍ତୁ, ପରମାତ୍ମା ତୁମ ସହିତ ସବୁବେଳେ ଅଛନ୍ତି। ଜୀବନରେ ଯେକୌଣସି ପରିସ୍ଥିତିରେ ଦୁଃଖ ଆସୁନା କାହିଁକି, ବାଧାବିଘ୍ନ ଆସୁନା କାହିଁକି, ସବୁବେଳେ ଭରସା ବିଶ୍ୱାସ ରଖନ୍ତୁ, ପ୍ରଭୁ ମୋ ସାଥିରେ ଅଛନ୍ତି। ଏହି ବିଶ୍ୱାସ ମନ ଭିତରେ ରଖନ୍ତୁ, ଭଗବାନ ସବୁବେଳେ ସାହା ହେବେ। ମଣିଷର କର୍ମ ମଣିଷକୁ ସବୁବେଳେ ସତ୍ ରାସ୍ତାରେ ନେଇଥାଏ। ସତ୍କର୍ମ ପ୍ରକୃତରେ ବଡ଼ମାନେ ଦେଇଥିବା ଆଶୀର୍ବାଦ ଆଉ ନିଜ ଲୋକ ଦେଇଥିବା ଶୁଭକାମନା, ଏହାର କୌଣସି ରଙ୍ଗ ନଥାଏ। ହେଲେ ଯେତେବେଳେ ଏହା ରଙ୍ଗ ଆଣେ, ସେତେବେଳେ ଜୀବନର ରଙ୍ଗ ଭରିଦିଏ। ମଣିଷ ପୂର୍ବଜନ୍ମର କର୍ମର ଫଳ ଏ ଜନ୍ମରେ ଭୋଗ କରିଥାଏ। ମଣିଷ ଜାଣତରେ ହେଉ ଅଜାଣତରେ କରିଥିବା ଅତୀତର ପାପ, ଅଭିଶାପ, କୁକର୍ମ ପାଇଁ ଆଜି ଏ ମଣିଷକୁ କଷ୍ଟ ସହିବାକୁ ପଡ଼ିଥାଏ। ଚେଷ୍ଟା କରନ୍ତୁ ଭଲ କର୍ମ କରିବା ପାଇଁ। ଖୁସି ପାଇଁ କାମ କରିବ ତ ଖୁସି କେବେ ପାଇବନି। ଖୁସି ହୋଇ ଯଦି କାମ କରିବ ତ ଜୀବନରେ ଖୁସି ନିଶ୍ଚୟ ପାଇବ। ଜୀବନରେ ମଣିଷ ସବୁବେଳେ ଚେଷ୍ଟା କରେ ମୁଁ ଖୁସି ହୋଇ କାମ କରିବି, କିନ୍ତୁ ସେ ଭୁଲିଯାଏ, ତୁ ଆଗ କିଛି କାମ କରନା, ତାପରେ ଖୁସି ତୋ ପାଖକୁ ଆସିବ। ଯଦି କୌଣସି ବି କାମକୁ ଯଦି ମଣିଷ ଖୁସି ହୋଇ କରେ ନା, ସବୁବେଳେ ସେ ଖୁସିରେ ଜୀବନ ଜିଏଁ। ସବୁବେଳେ ଚେଷ୍ଟା କରନ୍ତୁ ନିଜକୁ ମଜବୁତ ରଖିବା ପାଇଁ। ଏପରି ବନାଅ, ଯଦି କେହି ତୁମକୁ ଛାଡ଼ିପାରିବ, ହେଲେ କେବେ ଭୁଲି ପାରିବ ନାହିଁ। କାହିଁକି ନା ଏ ସ୍ୱାର୍ଥପର ଦୁନିଆରେ ମଣିଷ ସବୁବେଳେ ଅନ୍ୟକୁ ଭୁଲିବାରେ ଲାଗିଥାଏ। ସ୍ୱାର୍ଥ ସରିଗଲେ ସେ ତାକୁ ଦୂରେଇ ଦେଇଥାଏ। ଆମ ସମସ୍ୟାର ସମାଧାନ କେବଳ ଆମ ପାଖରେ ଅଛି, ଅନ୍ୟ କାହା ପାଖରେ ନୁହଁ। ଅନ୍ୟ ପାଖରେ ତ କେବଳ ଉପଦେଶ ଥାଏ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ନିଜ ସମସ୍ୟାର ସମାଧାନ।
ନିଜେ ହିଁ ନିଜ ସମସ୍ୟାର ସମାଧାନର ପାତ୍ର ହୁଅନ୍ତୁ। ମନୁଷ୍ୟ ସବୁକିଛି କାହାଠାରୁ ବି ନେଇ ଆସିପାରିବ, କିନ୍ତୁ ଜୀବନରେ କର୍ମ ଆଉ ଭାଗ୍ୟକୁ କେହି କେବେ କାହାର ନେଇପାରିନାହିଁ କି କେହି କେବେ କାହାର କର୍ମ ଭାଗ୍ୟକୁ ବଦଳାଇ ପାରିନାହିଁ। ଆପଣ ସବୁବେଳେ କେବଳ ହସୁଥାନ୍ତୁ, ଦୁନିଆବାଲା ଚିନ୍ତାରେ ବୁଡ଼ିଯିବେ କି ଆପଣ କେଉଁ କୁବେର ପାଇଛ। ଜୀବନରେ ମଣିଷ ସବୁବେଳେ ଅନ୍ୟର ହସ ଖୁସିକୁ ଦେଖିକିରି ସହିପାରିନଥାଏ, କାହିଁକିନା ସେ ସବୁବେଳେ ଚାହେଁ ମୁଁ ବି କେମିତି ଅନ୍ୟଠାରୁ ଉପରକୁ ଯିବି। ସମୟ ସବୁକିଛି ଶିଖାଇ ଦିଏ ମିତ୍ର, ଲୋକଙ୍କ ବିନା ରହିବା, ଲୋକଙ୍କ ବିନା ବି ମରିବା। କାରଣ ଏଠି ସମୟ ସବୁକିଛି ମଣିଷକୁ କରିଥାଏ। କିଏ ନିଜର କିଏ ସ୍ୱାର୍ଥପର ହେବା ତ ମନୁଷ୍ୟର ପ୍ରକୃତି ହୋଇଥାଏ। ମିତ୍ର, ବର୍ଷା ଛାଡ଼ିଲା ପରେ ଛତା ବି ବୋଝ ପରି ଲାଗିଥାଏ ମଣିଷକୁ। ଯଦି ଏକା ଅଛ ତ ଚିନ୍ତାଧାରା ଉପରେ କାବୁ ରଖ, ଆଉ ଯଦି ସମସ୍ତଙ୍କ ସହିତ ଅଛ ନିଜ ବାଣୀ ଉପରେ କାବୁ ରଖନ୍ତୁ। ଏହା ହିଁ ପ୍ରକୃତ ସତ୍ୟ ଆଉ ମଣିଷକୁ ସାହାଯ୍ୟ ମଧ୍ୟ କରିଥାଏ।